ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନ୍ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ ଦେଖିନେବା ଆଜି ମାଛ ଆମ୍ବିଳ। ମାଛ ଆମ୍ବିଳ ପାଇଁ କ'ଣ ଦରକାର ସାମଗ୍ରୀ ଦେଖି ନିଅନ୍ତୁ। ଜିରା ଟିକେ, ସୋରିଷ ଗୋଟେ ଚାମଚ ନେବା, ଶୁଖିଲା ଲଙ୍କା ଗୋଟେ ନେବା ଭାଙ୍ଗି, ଆଉ ହଳଦୀ, ଆଉ ତେନ୍ତୁଳି ପାଣି, ତେନ୍ତୁଳିକି ଭିଜେଇକି ସେଇଟା ମଣ୍ଡଟା କାଢ଼ିଛି, ଆଉ ଗୁଡ଼, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କରିପତା, ଭୃସୁଙ୍ଗା ପତ୍ର ଯାହା କୁହନ୍ତି, ଆଉ ପିଆଜ ଦୁଇଟା କାଟିଛି, ରସୁଣ 10-15 କୋଳ, ଆଉ ଏଇଟା ଧନିଆ ହାଫ୍ ଚାମଚ, ଏଇଟା ଗୋଟେ ଚାମଚ ଜିରା, ଆଉ ଅଦା ଟିକେ, ଆଉ ଶୁଖିଲା ଲଙ୍କା ତିନିଟା। ଏତିକି ଗ୍ରାଇଣ୍ଡିଙ୍ଗ କରିନେବା ଆଗ। ଆଉ ମାଛ ନେବା। ଏସବୁ ବାଟି ନେବା ଆମେ। ପାଣି ଦେଇ ଟିକେ ମୋଟା ପେଷ୍ଟ ବନେଇବା। ଦେଖନ୍ତୁ, ଏହିପରି। ଏବେ ମାଛ ଭାଜି ନେବା। ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇବା। ମାଛ ଫାଷ୍ଟରେ ଭାଜି କାଢ଼ିଦେବ, ତାପରେ ଆମ୍ବିଳ ବନେଇବା।
ମାଛ ପକାଇ ନେବା। ତେଲ ଗରମ ହେଇ ଆସିଲାଣି। ଆମେ ତ ଦୁଇ ଜଣ ଖାଇବୁ, ହଜବେଣ୍ଡ ମୁଁ। ଆପଣମାନେ ଥରେ ମାଛ ଆମ୍ବିଳ କରିକି ଖାଆନ୍ତୁ, କହିବେ କେମିତି ହେଇଛି, କମେଣ୍ଟ ଦେବେ। ବହୁତ ବଢ଼ିଆ, ଖାଲି ମାଛ ଆମ୍ବିଳ ଭାତ ଖାଇ ହେଇଯିବ। ମାଛ ଏଥର ଲେଉଟେଇ ଦେବା। ହେଇ ଆସିଲାଣି, ଦେଖନ୍ତୁ। ଏହିପରି କରିବେ, ଟିକେ ବ୍ରାଉନ୍ ହେଇଯିବାର ଅଛି। ବ୍ରାଉନ୍ ହେଲେ ଫ୍ଲେଭର୍ ବାହାରିବ ମାଛ ଆମ୍ବିଳର। ଏପଟେ ମାଛ ମଞ୍ଜି ଭାଜିଦେବା। ମାଛ ମଞ୍ଜି ଟିକେ ବାହାରିଥିଲା ତ ଭାଜି ନେବା। କିଛି ନାହିଁ, ଖାଲି ଲୁଣ ହଳଦୀ ପକେଇଛି ଆଉ ସୋରିଷ ତେଲ ଟିକେ ଦେଇ ନେବା, ଲଙ୍କା ଗୁଣ୍ଡ ଟିକେ ଦେବା। ସୋରିଷ ତେଲ ଟିକେ ଦେଇଦେବା। ମାଛ ହେଇ ଆସିଲାଣି, କାଢ଼ିଦେବା। ଆଉ ପକେଇ ନେବା ଚାରିଟା।
ଆଉ ଟିକେ ତେଲ ପକାଇ ନେବା, କମିଯିବ ତେଲ। ଏଇଠିକି ତେଲ ପକାଇ ନେବା। ଗରମ ହେଇ ଆସିଲାଣି, ମାଛ ମଞ୍ଜି ଭାଜିବା। ମାଛ ମଞ୍ଜି ମଧ୍ୟ ଏହିପରି ଭାଜନ୍ତୁ, କହିବେ କେମିତି ଲାଗିଲା। ଟିକେ ମସଲା ଗୁଣ୍ଡ ଦେଇ ନେବା ମାଛ ମଞ୍ଜିରେ। ଆଉ କିଛି ନାହିଁ, ଏମିତି ଗୋଳେଇ ନେବା। ପକାଇ ନେବା ଏଥିରେ ତେଲରେ। ମାଛ ମଞ୍ଜିକୁ ଓଲଟେଇ ଦେବା ଏଥର। ଦେଖନ୍ତୁ, ଭାଜିଲା ବେଳେ ଘୋଡ଼େଇ ନେଉଥିବେ, ଘୋଡ଼ଣୀ ଘୋଡ଼େଇ ନେଉଥିବେ। ଏଥର କାଢ଼ି ନେବା। ସୋରିଷ ତେଲରେ ହିଁ କରିବେ। ନନଭେଜ୍ ସୋରିଷ ତେଲରେ କଲେ ଭଲ ଲାଗେ, ଭଲ ଫ୍ଲେଭର୍ ହେବ। ତେଲ ଯେଉଁ ବଳି ଯାଇଛି, ଆଉ ଟିକେ ତେଲ ଦେଇଦେଲେ ହେଇଯିବ ଆମର ମସଲା କଷିବା ପାଇଁ। ଆଉ ଗୋଟେ 2 ଚାମଚ ଦେଇଦେବା ତେଲ, ମସଲା କଷିବା। ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟେ ନେଇଥିଲି, ଏଠି ପକାଇ ନେଉଛି। ଜିରା ସୋରିଷ ଫୁଟି ଆସିଲାଣି, ପକାଇଦେବା ଭୃସଙ୍ଗ ପତ୍ର। ଆମର ଜୟପୁରରେ ମେରସୁଙ୍ଗା ପତ୍ର କୁହାଯାଏ ଏକୁ। ଏଇଟା ଭାଜି ହେଇଗଲାଣି, ମସଲା କଷି ନେବା।
ଟିକେ ଭାଜି ନେବା। ଏପଟେ ଦେଖିନେବା ମାଛ ମଞ୍ଜି ଭଜା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, କଲର୍ ମଧ୍ୟ କେତେ ବଢ଼ିଆ ହେଇଯାଇଛି। ଆପଣମାନେ ଭାଜିକି ଖାଆନ୍ତୁ, କେତେ ବଢ଼ିଆ ହେଇଛି। ମାଛ ମଞ୍ଜିର ରେସିପି ମଧ୍ୟ ଆହୁରି ଦେବି। ଫୁଟିବ, ସେଥିପାଇଁ ଘୋଡ଼େଇ ନେଇଯିବେ। ହଳଦୀ ପକାଇ ନେବା। ମାଛ ମଞ୍ଜି ରେଡ଼ି ହେଇଗଲାଣି। ଦେଖିନିଅନ୍ତୁ କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଟିକେ କଷି ନେବା। ହେଇ ଆସିଲାଣି, ଆଉ ଟିକେ କଷିବା। ମସଲା ବି ଭଲ ବାସ୍ନା ହେଲାଣି। ଦେଖନ୍ତୁ, ହେଇ ଆସିଲାଣି ମସଲା। ଏଥର ତେନ୍ତୁଳିର ପାଣି ପକାଇଦେବା। ଯେଉଁ ତେନ୍ତୁଳି ଚକଟିକି ରଖିଥିଲେ ତାର ପାଣି ଦେଇଦେବା। ଦେଖିନିଅନ୍ତୁ, ଆପଣ ଯେତିକି ଝୋଳ ଚାହିଁବେ ସେତିକି କରିବେ। ଗୁଡ଼ ପକାଇ ନେବା। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଗୁଡ଼ ହିଁ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟିକେ ଗୋଳେଇ ନେବା। ଘୋଡ଼େଇ ନେବା, ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମାଛ ଭଜା ବି, ମାଛ ମଞ୍ଜି ଭଜା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବନ୍ଦ କରିଦେବା ଏଥର, ଗ୍ୟାସ୍ ଚୁଲା ବନ୍ଦ କରିଦେବା। ହେଇଗଲା। ଏଥର କାଢ଼ି ନେବା, ଫୁଟି ଆସିଲାଣି। ପକାଇ ନେବା ମାଛ ଗ୍ରେଭିରେ। ଟିକେ ଫୁଟିବାକୁ ଦେବା।
ଘୋଡ଼େଇ ନେବା। ଏଥର କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ମାଛ ଆମ୍ବିଳ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଖାଇଲେ କରିକି ଜାଣିପାରିବେ। ଦେଖନ୍ତୁ, ଏଥର ବାଢ଼ି ନେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଡାଲି ବି ଦରକାର ନାହିଁ, ଆମ୍ବିଳ ପକେଇକି ଖାଇପାରିବେ ଆରାମରେ ଭାତରେ। ଚାଲ ଖାଇ ନେବା ଏଥର, ବାଢ଼ି ସାରିଲେଣି।
ହାଏ ଫ୍ରେଣ୍ଡସ୍, ଏଇଟା ମୋର ଫେଭରେଟ୍ ଡିସ୍।
ଆଜି ମୋ ହଜବେଣ୍ଡ କହିଲେ, ନାଇଁ, ମାଛ ଆମ୍ବିଳ କରିକି ଦେଖେଇବ। ମୁଁ କହିଲି, ହଉ, ଦେଖେଇବି ଆଜି କରିକି। ସେଥିପାଇଁ ମାଛ ଆମ୍ବିଳ ଆଉ ମଞ୍ଜି ମସଲା ଭଜା କରୁଛି ଆଜି। ମୋ ହଜବେଣ୍ଡ ଖାଇ କହିବେ କେମିତି ହେଇଛି।
ବହୁତ ଟେଷ୍ଟି। ଆପଣ ବି ଥରେ କରି ଖାଆନ୍ତୁ, ବଢ଼ିଆ ଲାଗିବ।
ହଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଗୋଟେ ଥର କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ଭଲକି ଦିଅନ୍ତୁ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ରହୁଛି, ବାଏ।
ବାଏ।